ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ଆଜି ତ ହେଉଛି ବୁଧବାର, ଟିକେ ଯିବା ଆଇଁଷ ଫାଇଁଷ ଧରିକି ଆସିବା। ଭଉଣୀ ଭିଣେଇ ଆସିବାର ଅଛନ୍ତି, ଭଣଜା ଭଉଣୀ ତ ଅଛି, ସରି, ଭଉଣୀ ଅଛି, ଭଉଣୀ ଆସିବାର ଅଛନ୍ତି, ଭଣଜା ଭାଣିଜୀ ଅଛନ୍ତି। ପୋଖରୀ ଆଜି ଆମ ଗାଁ ପୋଖରୀ ମାଛ ମରା ହେଉଛି, ତ ମାଛ ବି ତ ଆଣିବାକୁ ଯିବି। ହେଲେ ଫାଷ୍ଟ ଭଣଜା ଟିକେ ଚିକେନ୍ ଖାଇବାକୁ ତାର ଆଗ୍ରହ, ସେ ବେଶୀ ମାଛ ଖାଏନି। ତ ଭଉଣୀ କହିଲା, ଯା ନନା ଟିକେ ଚିକେନ୍ ଧରିକି ଆସିବୁ ମୋ ପୁଅ ପାଇଁ। ତ ମୁଁ ବାହାରିଲି ବର୍ତ୍ତମାନ ଚିକେନ୍ ହେଲେ ଚିକେନ୍ ଆଣିବି। ଆଣ୍ଟି, ମୁଁ ଚିକେନ୍ ଧରିକି ଆଉଛି। ବାବା, ଚିକେନ୍ ତମ ପାଇଁ ଆଣିକି ଆଉଛି। ବୁବୁ, ଚିକେନ୍ ଧରିକି ଆଉଛି ତମ ପାଇଁ। ଆଉ ବୋଉ ଆମର ବ୍ରେଡ଼କୁ କ୍ଷୀର ଖାଉଛି, ବ୍ରେଡ଼କୁ କ୍ଷୀର ଖାଉଛି। ମୁଁ ତ ରୁଟି ଖାଇସାରିଲିଣି। ଚାଲିଲି ବର୍ତ୍ତମାନ।
ସେଇ ତିନିଟା ସଫା ହବ।
ଗାଡ଼ି ଚାବି ପାରିଲା, ଗାଡ଼ି ଚାବି ନା। ଗାଡ଼ି ଚାବି। ଆସିକି ପହଞ୍ଚିଗଲି ଗୋପାଳପୁର ଆଉ ଚିକେନ୍ କାଉଣ୍ଟର। ଏ ଭିତରେ ଚିକେନ୍ କଟା ହେଉଛି, ତ ଯିବା ଚିକେନ୍ ଟିକେ ଆଣିବା, ତାପରେ ଦେଖିବା ଭାଇ ଚଳିବ। ହଁ, ଚାଲ ଚିକେନ୍ ଟିକେ ନେଇକି ପଳେଇବା। ମଟନ୍ ତ ଆଜି ନାହିଁ, ମଟନ୍ ବନ୍ଦ, ମଟନ୍ ମିଳେ। ଏଇଟା ଘର ଭିତରେ ପୁରା ଆରାମସେ ଜଣେ ଆସିଲେ ବି ବାହାରେ ଠିଆ ହେଇ କାଟିବା ଅପେକ୍ଷା ମୁଁ କହିଲାଠୁ ଆଉ ଗୋଟେ କାଟିଲା ମୋ ପାଇଁ। ଆଉ ଖାଲି ଲେଗ୍ ପିସ୍ ଟିକେ ଆଉ ନେଇକି ଯିବି, ଭଣଜା ମୋର ଖାଇବ। ଫାଇନାଲି ଚିକେନ୍ ଧରିକି ଆଉ ଗୋଟେ ଫିନାଇଲ୍ ଧରିକି ଆସିଗଲି। ପୋଖରୀ ମାଛ ପଳେଇ ଆସିଲା ବର୍ତ୍ତମାନ। ମୁଁ ଯାଇଥିଲି ଚିକେନ୍ ଆଣିବାକୁ, ପୋଖରୀ ମାଛ ପଳେଇ ଆସିଛି, ବିରାଟ ବଡ଼ ପୋଖରୀ ମାଛ। ଆଉ ପୁଣି ଆଉ ଥରେ ଭାଗ ପଡ଼ିବ, ଭାଗ ପଡ଼ିଲା ଏତିକି ମୁଁ ତ ଯାଇପାରିଲିନି ପୋଖରୀକୁ। ଏଇ ଛୋଟିଆଟାକୁ ବଡ଼ଟା ପଡ଼ିଛି ଭାଗ। ଆଉ ସେଇଟା ଚିକେନ୍ ମୋର ଭଣଜା ପାଇଁ ଆଇଛି।
ଶୁଣୁ, ଆଉ 250 ଆଣିଦେଲୁନି। ପୋଖରୀ ମାଛ।
ଚିକେନ ମାଛ ଦୁଇଟାକ, ପୁଣି ଆହୁରି ମାଛ ଆସିବ। ବୋଉ ଆଜି ଖାଇବ ପୁରା ଜମେଇକି। ଆଉ ଗୋଟେ ପୋଖରୀ ମାଛ ମରା ହେଉଛି ବର୍ତ୍ତମାନ। ମୁଁ ଚାଲିଲି ସେ ପୋଖରୀକି, ଜଙ୍ଗଲ ଭିତରକୁ। ମାଛ ଧରା ହେଉଛି, ମାଛ ଧରା ସରିଲାଣି। ଜାଲ ଗୋଟେଇ ଗାଟେଇକି ଆଣିଲି। ମାଛ ନାହାନ୍ତି ବେଶୀ, ଅଳ୍ପ ପଡ଼ିଛନ୍ତି। ଆମ ଗାଁର ଦୁଇ ଜଣ ଲୋକ।
ନଚେଇ ଦିଅ। ଚାଲ।
ଏଇ ବାଟକୁ, ଏଇ ବାଟକୁ।
ଆରେ ବାଗେଇ କଣ ଜୀବନ ବାଘ ଘୋଡ଼ା ପାଖରେ ମରିଯିବେ। କିଛି ରଖିକି ତାଙ୍କୁ କରୁନୁ, ହିନ୍ଦୁ କରି କାଇଁ ଲଢୁଛୁ?
ଜାଲି ଆଉଛି ଆଉଛି ସବୁ ଘଣ୍ଟେ ନାହିଁ। ତମ ତ
1, 2, 3, 4, 6ଟା କି 7ଟା ଅଛନ୍ତି ପୁରୁଣା।
ଏଇ
ଖାଲି ପୁଣି ଥରେ ମୁଁ ଯାଇକି ପୁଣି ଜଙ୍ଗଲ ଭିତରୁ ଯେଉଁ ପୋଖରୀଟା ଧରଲା, ସେଠୁ ମାଛ ଧରିକି ପଳେଇ ଆସିଲି। ଆଉ ଏ ମାଛଟାକୁ ବର୍ତ୍ତମାନ କଟା କଟା ହେଇକି ରୋଷେଇ। ଏଇଟା ପୁଣି ଥରେ ଗୋଟେ ମାଛ ଆସିଗଲା। ଏଇଟା
ଆମେ ବି ନ ଆସିଥିଲେ ସେ ମାଗିକି ଜରି ତାକୁ କହିତେ ପଡିବ।
ଆଇଁଷ କୋଉଦିନ ଝିଅ?
ତାକୁ ତୁମେ ନ ଖାଇକି ଦବ ତୁମକୁ।
ପଛରେ ପଡିବ ସିଆଡେ। ତା ଛୁଆ ଇଏ।
ଟିକେ ଯାଇଥିଲୁ ଆମେ ଏଠିକି କେଠି ଗଲି।
ହଉ ରହ ଟିକେ।
ବୋଉ ଆମର ଆଣ୍ଠେଇ ପେଟେଇ ତାକୁ କାଟିଆ ଚଲେଇ କଟା ହେଇଗଲାଣି। ଆଉ ଗୋଟେ ବର୍ତ୍ତମାନ ବଡ଼ ମାଛଟା କଟା ଚାଲିଛି। ଧନ, ଫିସ୍ କଟା ହଉଛି। ହଁ। ବର୍ତ୍ତମାନ ଆମ ଭିଣେଇ ମାସ ଆସି ଘରେ ପହଞ୍ଚି ଯାଇଛନ୍ତି। ସେଥିପାଇଁ ମୋର ଧର୍ମପତ୍ନୀ ରୋଷେଇବାସ କରିବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ରୋଷେଇ ବି କରୁଛନ୍ତି। ମସଲାକୁ ବହୁତ ସୁନ୍ଦର ଭାବେ ନାଲିଆ କରିସାରିଲେଣି। ଆଉ ଏଠାରେ ଧନିଆ ପତ୍ର କାଟି ଥୋଇଛନ୍ତି। ଆହା ହା ହା, କି ରୋଷେଇ! ଓହୋ ହୋ ହୋ, ବାସ୍ନାରେ ଖାଲି ନାକ ମୋର ଫାଟି ପଡ଼ୁଛି, ଛିଣ୍ଡି ପଡ଼ୁଛି। ତା ଏଇଟା କ'ଣ ରୋଷେଇ ହବ? ଚିକେନ। ଆଚ୍ଛା, ଏ ମସଲା କିଛି ଅଧିକ କରିଛନ୍ତି ତ ସେଥିପାଇଁ ମାଛ ପାଇଁ ବୋଧେ କାଢ଼ୁଛ ନା? ଚିକେନ ଟିକେ ଅଳ୍ପ ଅଛି ତ ଆମ ଭଣଜେ ଖାଇବେ ତ, ସେଥିପାଇଁ ଟିକେ ଚିକେନରୁ କଢ଼ା ହେଇଯାଉଛି ମାଛ ପାଇଁ। ମାଛ କଟାକଟି ହେଇକି ଥୁଆ ହେଇଯାଇଛି। ଆମ ବୋଉ ଆମର ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆସିକି। ହଁ, ଚିକେନ ପାଇଁ ଏତେ ମସଲା ଦରକାର ନାହିଁ। ଫାଇନାଲି ବର୍ତ୍ତମାନ ଏମାନେ ବସିକି ଖାଇଦେଲେ। ଏମାନଙ୍କର ଖିଆ ସଇଲା ହିଁ ମୁଁ ଯାଇକି ସେଠି ରୋଷେଇ କରୁଥିଲି।
କରିଛନ୍ତି କି ନାଇଁ ତ କହିଲେ ଆଇଁଷ ତ ଯାଇକି ଫ୍ରିଜରେ ଗୋଳି ଦେଇ ପଳେଇଲା ଆଇଁଷ ତ ବୋଲି।
ଆଗ ମାଛ ଦଉନୁ ଏପଟେ।
ତମକୁ ପୁରା
ନାଇଁ ସଞ୍ଜୟ।
ତୁ ଏପଟେ ଦେ ଆଗ।
ନନାକୁ କିଏ ଦଉଛି ଖାଇବାକୁ? ଆଉ ତ ଭିଡ଼ିଓରେ ଲୋକ ଲେଖନ୍ତି ଲାଇକ୍, ସବସ୍କ୍ରାଇବ୍।
ଆଉ ମୁଣ୍ଡ ଫାଣ୍ଡେ ଦେବି।
କାହାକୁ ନନାକୁ? ତମେ ନିଅ ତିନିଟା, ତମର ଖାଅ ଜୁଆଇଁ ପୁଅ ତ।
ନା ନା, ମତେ
ନନାର ମୁଣ୍ଡ ଫାଳ ନରେ ଏଇଟା ନନା।
ଫାଇନାଲି ରୋଷେଇବାସ ସରିଗଲା। ବର୍ତ୍ତମାନ ଆମ ଭିଣେଇ ମହାଶୟ ବସିଛନ୍ତି ଖାଇବା ପାଇଁ। ତାଙ୍କ ପାଖରେ ଚିକେନ, ମାଛ ସବୁ ରେଡ଼ି ହେଇକି ଥୁଆ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତାପରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ।